Hello and welcome all of you to SRVD Smart Study. Growth and Development ର ସିରିଜକୁ ଆମେ ଆଗକୁ ବଢେଇ ଆଜି ଦେଖିବା ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ। ଆମର ଯେଉଁ ଡେଭଲପମେଣ୍ଟ ହଉଛି, ସେଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରିନ୍ସିପଲରେ ଚାଲିଥାଏ। ସେଇ ପ୍ରିନ୍ସିପଲ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଅଛି ପ୍ରିନ୍ସିପଲ ଅଫ କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି ଅର୍ଥାତ୍ କ'ଣ? ଯେଉଁଟା ଲଗାତାର ଲଗାତାର ଚାଲିଥାଏ। ଆମର ଡେଭଲପମେଣ୍ଟଟି ଆମର ବାର୍ଥ ପୂର୍ବରୁ, ଅର୍ଥାତ୍ ଯେଉଁଦିନ ଆମର କନସେପସନ ହୋଇଥାଏ, ସେଇଦିନୁ ଡେଥ୍ ପର୍ଯ୍ୟନ୍ତ ଚାଲିଥାଏ। ତ ଏଇଟା ଗୋଟିଏ କଣ୍ଟିନ୍ୟୁ ପ୍ରୋସେସ ହୋଇଥିବାରୁ କୁହାଯାଏ ଯେ development process continues from womb to tomb. Womb ଅର୍ଥାତ୍ ଯେତେବେଳେ ମା ପେଟ ଭିତରେ ଆମେ ଭ୍ରୂଣ ଅବସ୍ଥାରେ ଥାଉ, ଡେଭଲପମେଣ୍ଟ ସେତେବେଳୁ ଆରମ୍ଭ ହୋଇଯାଇଥାଏ ଏବଂ ସରେ କେଇଠି? ଯେତେବେଳେ ଆମକୁ ସମାଧି ଦେଇ ଦିଆ ହୁଏ। ଟମ୍ବ ଅର୍ଥାତ୍ ସମାଧି। ସେତେ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ଚାଲିଥାଏ। ନେକ୍ସଟ ଅଛି rate of growth and development is not uniform. Rate ଅର୍ଥାତ୍ କ'ଣ? ସ୍ପିଡ। ୟୁନିଫର୍ମ ଅର୍ଥାତ୍ କ'ଣ? ସେମ୍। ଅର୍ଥାତ୍ ଆମର ଗ୍ରୋଥ ଆଉ ଡେଭଲପମେଣ୍ଟଟା ଗୋଟେ ସେମ୍ ସ୍ପିଡରେ ଚାଲିନଥାଏ। କେତେବେଳେ ଡେଭଲପମେଣ୍ଟଟା ବହୁତ ଫାଷ୍ଟ ହେଇଥାଏ ତ କେତେବେଳେ ଟିକେ ସ୍ଲୋ ହେଇଥାଏ। ୟାକୁ ଯଦି ଆମେ ଗ୍ରାଫରେ ପ୍ଲଟ କରିବା ବା ଗ୍ରାଫରେ ୟାକୁ ଆମେ ଯଦି ଦେଖେଇବା, ତେବେ ଏହା କେତେବେଳେ ଗୋଟେ ସିଧା ଲାଇନ ହବ ନାହିଁ। ତାହେଲେ ପ୍ରୋବ୍ଲେମଟା ହଉଛି କୋଉଠି? ଏଠି କିଛି ପ୍ରୋବ୍ଲେମ ଆକ୍ଚୁଆଲି ନାହିଁ। ଯେତେବେଳେ ଡେଭଲପମେଣ୍ଟଟା ତାର ପିକ୍ ଷ୍ଟେଜରେ ପହଞ୍ଚିଯାଏ, ସେଇଟାକୁ ପୁଣି କନସଲିଡେଟ ହେବା ପାଇଁ କିଛି ଟାଇମ ନିଏ। ତ ସେଇ ପାଇଁ ସେଟା କିଛି ସମୟ ପାଇଁ ଧୀର ଅବସ୍ଥାରେ ଚାଲେ, ତାପରେ ପୁଣି ସେଇ ସେମ୍ ସ୍ପିଡରେ ଚାଲେ। ତ ସେଥିପାଇଁ ରେଟ୍ ଅଫ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟଟା କେତେବେଳେ ୟୁନିଫର୍ମ ହୁଏ ନାହିଁ। ନେକ୍ସଟ ହଉଛି ୟୁନିଫର୍ମ ଇନ୍ ବା ୟୁନିଫର୍ମ ଅଫ ପ୍ୟାଟର୍ନ। ଆମେ ଦେଖିଲୁ ଯେ ରେଟ୍ଟା ୟୁନିଫର୍ମ ନୁହେଁ, କିନ୍ତୁ ପ୍ୟାଟର୍ନଟା ତାର ୟୁନିଫର୍ମ। ପ୍ୟାଟର୍ନ ଅର୍ଥାତ୍ କ'ଣ? ଡେଭଲପମେଣ୍ଟଟା କେଉଁ ପ୍ରକାର ହବ, କାହା ପରେ କୋଉ ଡେଭଲପମେଣ୍ଟଟା ହବ, ଏଇ ସବୁ ଗୁଡ଼ିକ ୟୁନିଫର୍ମିଟି ଅଫ ପ୍ୟାଟର୍ନ ବୋଲି କୁହାଯାଏ। ଯେମିତିକା ଧର ଲାଙ୍ଗୁଏଜ ଡେଭଲପମେଣ୍ଟ। ଲାଙ୍ଗୁଏଜ ଡେଭଲପମେଣ୍ଟ ଗୋଟେ ପିଲାର ପ୍ରଥମେ ଗୋଟେ ପିଲାଟି ମା କହିବା ଶିଖିବ, ତ ପ୍ରଥମେ ଦୁଇଟି ୱାର୍ଡ, ତାପରେ ଆଉ ଟିକେ ଅଧିକା ୱାର୍ଡ, ଏମିତି ସେ ଶିଖିବ। ସେଇଭଳି ଯେମିତି ବ୍ରେନ୍ ସାଇଜ। ବ୍ରେନ୍ ସାଇଜ ଜନ୍ମ ହେଲା ବେଳକୁ 1/4 ଥାଏ ଟୋଟାଲ ବଡି ପ୍ରପୋର୍ସନର। ତାପରେ ଯେତେବେଳେ ସେ ଆଡୋଲେସେନ୍ସ ପହଞ୍ଚେ, ସେତେବେଳକୁ 1/8 ହେଇଯାଏ। ତାପରେ ଯେତେବେଳେ ଆଡଲ୍ଟହୁଡ ପହଞ୍ଚେ, 1/32 ମଧ୍ୟ ହେଇଯାଏ। ତ ଏଇଭଳି ଭାବରେ ବ୍ରେନ୍ ସାଇଜର ମଧ୍ୟ ଡିଫର କରୁଥାଏ। ତ ଏଇଭଳି ଖାଲି ଫିଜିକାଲ ନୁହେଁ, କଗ୍ନିଟିଭ, ଇମୋସନାଲ, ସୋସିଆଲ ସବୁ କିଛି ଡେଭଲପମେଣ୍ଟରେ ଏଇଭଳି ପ୍ୟାଟର୍ନଟି ୟୁନିଫର୍ମଲି ଦେଖାଯାଏ ବା ପ୍ରତ୍ୟେକ ମଣିଷର ଏଇ ସେମ୍ ପ୍ୟାଟର୍ନରେ ଡେଭଲପମେଣ୍ଟ ହଉଥାଏ। ନେକ୍ସଟ ହଉଛି ପ୍ରିନ୍ସିପଲ ଅଫ ଇଣ୍ଡିଭିଜୁଆଲ ଡିଫରେନ୍ସ। ଆମେ ପୂର୍ବରୁ ଦେଖିଲୁ ଯେ ଡେଭଲପମେଣ୍ଟଟା କାହାରି ସେମ୍ ସ୍ପିଡରେ ହଉନାହିଁ। ପ୍ୟାଟର୍ନଟା ହୁଏତ ସେମ୍ ଥାଇପାରେ, କିନ୍ତୁ ଡେଭଲପମେଣ୍ଟଟା କାହାରି ସେମ୍ ରେଟରେ ହଉନାହିଁ। ତ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ତା ଡେଭଲପମେଣ୍ଟଟା ଡିଫର କରିବ। ତ ଯେହେତୁ ଡେଭଲପମେଣ୍ଟଟା ଡିଫର କରୁଛି, ତାର ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯିବ। ସେଇଟା ହଉଛି principle of individual difference. Next ହଉଛି ଡେଭଲପମେଣ୍ଟ is ପ୍ରେଡିକ୍ଟେବୁଲ। ପ୍ରେଡିକ୍ଟେବୁଲ ଅର୍ଥାତ୍ କ'ଣ? ଆମେ ଯଦି ସେଟାକୁ ପ୍ରେଡିକ୍ଟ କରିପାରିବା, ଆମେ ଜାଣିପାରିବା। ଧରାଯାଉ ଗୋଟେ ପିଲାର ଜନ୍ମ ବେଳେ ତାର ମାନେ ସେ ବହୁତ ଅସୁସ୍ଥ ରହୁଛି, ତାହେଲେ ଆମେ ଜାଣିଲୁ ଯେ ଇଏ ଫ୍ୟୁଚରରେ ବା ଯେତେବେଳେ ସେ ଆଡୋଲେସେନ୍ସ ପହଞ୍ଚିବ କିମ୍ବା ଆଡଲ୍ଟହୁଡ ପହଞ୍ଚିବ, ଇଏ ସେତିକି ତାର ବଡି ହେଲ୍ଥ ସେତିକି ଷ୍ଟ୍ରଙ୍ଗ ହବ ନାହିଁ। ତ ଏଇଟା ଆମେ ପ୍ରେଡିକ୍ଟ କରିପାରୁଛୁ। ଗୋଟେ ଷ୍ଟେଜରେ ତାର ଡେଭଲପମେଣ୍ଟରୁ ନେକ୍ସଟ ଷ୍ଟେଜରେ ତାର କ'ଣ ହବ ନ ହବ, ସେଇଟା ଯୋଉ ଆମେ ପ୍ରେଡିକ୍ଟ କରିପାରୁଛୁ, ସେଇଟାକୁ କୁହାଯାଏ ଡେଭଲପମେଣ୍ଟ is ପ୍ରେଡିକ୍ଟେବୁଲ। ନେକ୍ସଟ ହଉଛି ପ୍ରିନ୍ସିପଲ ଅଫ ଡେଭଲପମେଣ୍ଟାଲ ଡିରେକ୍ସନ। ଏ ଡେଭଲପମେଣ୍ଟାଲ ଡିରେକ୍ସନଟାକୁ ଆମେ ୟୁନିଫର୍ମିଟି ଆଣ୍ଡ ପ୍ୟାଟର୍ନ ସହିତ ରିଲେଟ କରିପାରିବା। ଆଚ୍ଛା, ଡାଇରେକ୍ସନ କ'ଣ? ଡାଇରେକ୍ସନ ଆକ୍ଚୁଆଲି ଦୁଇ ପ୍ରକାରର। ଗୋଟିଏ ହଉଛି ସେଫାଲୋକଡାଲ, ଆଉ ଗୋଟେ ହଉଛି ପ୍ରକ୍ସିମୋ ଡିଷ୍ଟାଲ। ଆକ୍ଚୁଆଲି ବାୟୋଲୋଜିରେ ସେଫାଲର ଅର୍ଥାତ ହଉଛି ହେଡ୍ ଏବଂ କଡାଲର ଅର୍ଥାତ ହଉଛି ଟେଲ୍। କିନ୍ତୁ ଏଠି ସେଫାଲୋକଡାଲର ଅର୍ଥାତ ହେଡ୍ ଟୁ ଟୋ ଏବଂ ପ୍ରକ୍ସିମୋ ଡିଷ୍ଟାଲର ଅର୍ଥାତ ସେଣ୍ଟର ଟୁ ପେରିଫେରି। ପ୍ରଥମେ ଦେଖିବା ସେଫାଲୋକଡାଲ। ସେଫାଲୋକଡାଲ ମୁଁ କହିଲି ହେଡ୍ ଟୁ ଟୋ। ତ ଏଇ ଯୋଉ ବ୍ଲୁ ମାର୍କ ଏରୋଟା ଯୋଉଟା ଉପରୁ ତଳକୁ ଯାଏ, ସେଇଟା ହଉଛି ସେଫାଲୋକଡାଲ। ପ୍ରକ୍ସିମୋ ଡିଷ୍ଟାଲ କୋଉଟା? ଯୋଉଟା ସେଣ୍ଟରରୁ ପେରିଫେରି ଆଡକୁ ଯାଏ। ଯଦି ଆମେ ଗୋଟିଏ ବୃତ୍ତ ନବା, ବୃତ୍ତର କେନ୍ଦ୍ର ଯୋଉଟା, ସେଇଟା ହଉଛି ତା ସେଣ୍ଟର। ତ ସେଣ୍ଟରରୁ ଯେତେବେଳେ ପେରିଫେରି ବା ତା ପରିଧିକୁ ଆସିବ ଡେଭଲପମେଣ୍ଟଟା, ସେଇଟା ହଉଛି ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ। ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟର ଗୋଟିଏ ଏକ୍ସାମ୍ପଲ ହଉଛି ଯେତେବେଳେ ପିଲାଟିର ହାତଟି ପୁରା ଡେଭଲପମେଣ୍ଟ ହଉଛି, ଭାବିବା। ପ୍ରଥମେ ଯେତେବେଳେ ସେ ଛୋଟ ପିଲା ଥାଏ, ସେ ଖାଲି ହାତଟାକୁ ହଲେଇ ପାରୁଥାଏ, କିନ୍ତୁ ଗୋଟେ ଜିନିଷ ସେ ଧରି ପାରୁନଥାଏ, କାରଣ ତାର ଯୋଉ ଆଙ୍ଗୁଳି ଗୁଡ଼ିକ ଅଛି ସେଗୁଡ଼ିକ ଏତିକି ଷ୍ଟ୍ରଙ୍ଗ ହେଇନଥାଏ। ତ ପ୍ରଥମେ ତାର ଏଇ ଯୋଉ ହାତଟି ସେଣ୍ଟ୍ରାଲ ଲେବୁଲରୁ ଡେଭଲପ ହେଇଗଲା, ତାପରେ ଧୀରେ ଧୀରେ ତାର ମସଲ ଡେଭଲପ ହେଲା, ତାପରେ ଧୀରେ ଧୀରେ ତାର ଆଙ୍ଗୁଳି ଡେଭଲପ ହେଲା। ତ ସେଇ ପାଇଁ ତାର ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ ଏଇଭଳି ହେଲା। ତ ଯଦି ହେଡ୍ ଟୁ ଟୋ ହେଲା ତାହେଲେ ସେଫାଲୋକଡାଲ, ଏବଂ ଯଦି ସେଣ୍ଟରରୁ ପେରିଫେରିକୁ ଗଲା ତାହେଲେ ହେଲା ପ୍ରକ୍ସିମୋ ଡିଷ୍ଟାଲ। ଆଚ୍ଛା, ନେକ୍ସଟ ଅଛି development is spiral and not linear. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟିକେ ଧ୍ୟାନ ଦେଇ ବୁଝିବା। ଆଚ୍ଛା, ମୁଁ ତମକୁ ଯେତେବେଳେ ରେଟ୍ କଥାଟା କହିଲି, ସେତେବେଳେ ମୁଁ କହିଲି ସବୁବେଳେ ସେମ୍ ସ୍ପିଡରେ ଡେଭଲପମେଣ୍ଟଟା ହୁଏ ନାହିଁ। ଦେଖ, ଧରାଯାଉ ଏଇଟାରେ ଡେଭଲପମେଣ୍ଟ ଷ୍ଟାର୍ଟ ହଉଛି ଏଇ ପଏଣ୍ଟରେ। ଏବେ ସିଏ ଯେତେବେଳେ ପୁରା ହାଏଷ୍ଟ ପିକ୍ କୁ ପହଞ୍ଚିଗଲା, ଧରାଯାଉ ଏଇଠି ପହଞ୍ଚିଗଲା, ତ ଏତିକି ଯୋଉ ପହଞ୍ଚିଗଲା ତାକୁ ପୁଣି କନସଲିଡେଟ କରିବା ପାଇଁ, ଅର୍ଥାତ୍ ତାର ଯୋଉ କ୍ୟାରେକ୍ଟର ବା ଡେଭଲପମେଣ୍ଟ ସବୁ ହେଇଗଲା, ସେଇ ଡେଭଲପମେଣ୍ଟକୁ ପୂର୍ଣ୍ଣତଃ ପରିପ୍ରକାଶ କରିବା ପାଇଁ ସେ କିଛି ସମୟ ନିଏ। ସେଇ ସମୟ ନେବା ପାଇଁ ତାକୁ ପୁଣି ବ୍ୟାକକୁ ଆସିବା ପାଇଁ ପଡେ ଏବଂ ପୁଣି ସେ ଆଉ ଥରେ ପିକ୍କୁ ଯିବ। ତ ଏଇଭଳି ଯେତେବେଳେ ଗୋଟିଏ ଷ୍ଟେଜରେ ଡେଭଲପମେଣ୍ଟ ପୁରା ହାଏଷ୍ଟ ଲେବୁଲରେ ପହଞ୍ଚିଯାଏ, ତାକୁ କନସଲିଡେଟ କରିବା ପାଇଁ କିଛି ସମୟ ପାଇଁ ସେଟାକୁ ଧୀର ଗତିରେ ଗତି କରେ। ତ ସେଇ ପାଇଁ ଏଟାକୁ ସ୍ପାଇରାଲ ବୋଲି କୁହାଯାଏ। ଯଦି ସେଇଟା ଏଇଭଳିଆ ଯଦି ମାନେ ସେମ୍ ସ୍ପିଡରେ ଚାଲିଥାନ୍ତା, ତାହେଲେ ଏଇଟା ଏଇଭଳିଆ ସିଧା ଗାର ବା ଲିନିୟର ହେଇଥାନ୍ତା। କିନ୍ତୁ ଯେହେତୁ ଡେଭଲପମେଣ୍ଟଟି ଏଇଭଳି ସ୍ପାଇରାଲ ମ୍ୟାନରରେ ହଉଛି, ଥରେ ବଢି ଯାଉଛି, ପୁଣି କିଛି ସମୟ କନସୋଲିଡେଟ ପାଇଁ ରହୁଛି, ତାପରେ ପୁଣି ବଢୁଛି, ତ ସେଇ ପାଇଁ ଆମେ କହୁଛେ development is spiral, not linear. Next ଅଛି development depends on maturation and learning. ଏଇଠି ଦୁଇଟା କଥା ଆସିଲା। ପ୍ରଥମଟି ହେଉଛି ମ୍ୟାଚୁରେସନ ଏବଂ ସେକେଣ୍ଡଟି ହେଲା ଲର୍ଣ୍ଣିଂ। ମ୍ୟାଚୁରେସନଟିକୁ ଟୋଟାଲି ଆମେ ରିଲେଟ୍ କରିପାରିବା ଆମର ହେରିଡିଟି ସହିତ ଏବଂ ଲର୍ଣ୍ଣିଂଟାକୁ ଏନଭାୟରମେଣ୍ଟ ସହିତ। ଏଇ ପଏଣ୍ଟଟା ଭଲସେ ବୁଝିଲେ ଏଇ ଯୋଉ ଲାଷ୍ଟ ପଏଣ୍ଟଟା ଅଛି ଇଣ୍ଟରାକ୍ସନ, ଏଇଟା ମଧ୍ୟ ଭଲସେ ବୁଝି ହବ। ଆଚ୍ଛା, ପ୍ରଥମେ ବୁଝିବା ହେରିଡିଟି କଣ, ଏନଭାୟରମେଣ୍ଟ କଣ। ହେରିଡିଟି ଅର୍ଥାତ୍ ଆମର ବଂଶାନୁକ୍ରମ ବା ପିତାମାତାଙ୍କ ଠାରୁ ଆମକୁ ଯୋଉ ଗୁଣ ଗୁଡ଼ିକ ଆସିଥାଏ, ସେଇଟା ହଉଛି ଆମର ହେରିଡିଟି। ଆମର ବାୟୋଲୋଜିକାଲି ଯେତିକି ଚେଞ୍ଜେସ୍ ହଉଛି, ଯେମିତିକି ଆମର ନର୍ଭସ ସିଷ୍ଟମ ଡେଭଲପ ହେଲା, ଆମର ବ୍ରେନ୍ ଡେଭଲପମେଣ୍ଟ ହେଲା, ଏଇ ସବୁ ଗୁଡ଼ିକ ମ୍ୟାଚୁରେସନ ଅଣ୍ଡରରେ ଯିବ। ଆଉ ଲର୍ଣ୍ଣିଂ କଣ? ଏନଭାୟରମେଣ୍ଟ ବା ଆମେ ଜନ୍ମ ହେଇସାରିଲା ପରେ ଆମେ ଯୋଉ ସୋସାଇଟି, ଆମର ଯୋଉ ପରିବେଶରୁ ଆମେ ଯାହା ସବୁ ଶିଖିଲେ, ସେଇଗୁଡା ହଉଛି ଆମର ଲର୍ଣ୍ଣିଂ। ତ ପିଲାଟିର ଧରାଯାଉ ଆମେ ଇଣ୍ଟେଲିଜେନ୍ସ ଗୋଟିଏ ଏକ୍ସାମ୍ପଲ ନବା। ଧରାଯାଉ ତା ପିତାମାତାଙ୍କ ଠାରୁ ତାକୁ ଇଣ୍ଟେଲିଜେନ୍ସଟା ବହୁତ ଆସିଛି, ମାନେ ତାର ହେଭିଲି ଇଣ୍ଟେଲିଜେଣ୍ଟ ସିଏ। କିନ୍ତୁ ଯଦି ସିଏ ଏନଭାୟରମେଣ୍ଟରୁ ଲର୍ନ କରିନଥିବ, ତାହେଲେ ତାର ସେ ଯୋଉ ଇଣ୍ଟେଲିଜେନ୍ସଟା ପରିପ୍ରକାଶ ହେଇପାରିବ ନାହିଁ। ତ ଆମେ ଯୋଉ ବାୟୋଲୋଜିକାଲି ଯାହା ବି ଆମର ଇନହେରିଟେଡ ହେଇଥାଏ ବା ଯାହା ଆମର ପିତାମାତାଙ୍କ ଠାରୁ ଆମକୁ ଆସିଥାଏ, ସେଇଟାକୁ ସମ୍ପୂର୍ଣ୍ଣ ପରିପ୍ରକାଶ କରିବା ପାଇଁ ଲର୍ଣ୍ଣିଂ ବା ଏନଭାୟରମେଣ୍ଟ ନିହାତି ଆବଶ୍ୟକ। ତା ଦ୍ୱାରା ଯେଉଁ ଗୁଣଟି ଆମର ଆସିଥାଏ, ସେଇ ଗୁଣଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଏଠି ପରିପ୍ରକାଶ କରିପାରୁ। ନେକ୍ସଟ ଅଛି development proceeds from general to specific responses. ଆଚ୍ଛା, ଯେତେବେଳେ ଆମେ ସେଇ ଯୋଉ ପିଲାଟି କଥା ଦେଖିଲୁ, ସରି, ଏଇ ଯୋଉ ପିଲାଟିର ଆମେ ଯେତେବେଳେ ହାତ କଥାଟା ଦେଖିଥିଲୁ, ତ ଏର ହାତଟିର ପ୍ରଥମେ ସେ ସମ୍ପୂର୍ଣ୍ଣ ହାତଟିକୁ ହଲଉଥିଲା, ଅର୍ଥାତ୍ ଏଇଟା ହଉଛି ଜେନେରାଲ ସେ କାମ କରୁଛି। କିନ୍ତୁ ଯେତେବେଳେ ସେ ଗୋଟେ ଜିନିଷ ଧରିବା ପାଇଁ ଷ୍ଟାର୍ଟ କଲା, ତ ସେଇଟା ସେ ସ୍ପେସିଫିକ କାମ କଲା। ତ ସେଇ ପାଇଁ development starts from general to specific. ଆଚ୍ଛା, ନେକ୍ସଟ ଅଛି ପ୍ରିନ୍ସିପଲ ଅଫ ଇଣ୍ଟିଗ୍ରେସନ। ଆଚ୍ଛା, ଆମର ଯୋଉ ଡେଭଲପମେଣ୍ଟଟି ହଉଛି, ତ ଡେଭଲପମେଣ୍ଟଟି ଆମର ଯୋଉ ପୂର୍ବରୁ ଯୋଉଟା ହୋଇଥାଏ ସେଟା କେବେ କ୍ଷୟ ହୁଏ ନାହିଁ। ସେଇ ଡେଭଲପମେଣ୍ଟକୁ ଆଧାର କରି ପୁଣି ନୂତନ ଡେଭଲପମେଣ୍ଟ ହୁଏ, କିନ୍ତୁ ପୁରୁଣା ଡେଭଲପମେଣ୍ଟ ଯେମିତି ଥିଲା, ଯୋଉଟା ଡେଭଲପ ହେଇସାରିଛି, ସେଟା ସେଇଭଳି ଡେଭଲପ ଅବସ୍ଥାରେ ଥାଏ। ତ ସେଇଟା ସେ ଇଣ୍ଟିଗ୍ରେସନ କଥାଟି କହୁଛି। ପ୍ରିନ୍ସିପଲ ଅଫ ଇଣ୍ଟିଗ୍ରେସନ ଅର୍ଥାତ୍ whole to part and part to whole. ଯେମିତି ସେଇ ଆମେ ହାତ କଥା ଆଉଥରେ ଦେଖିବା, ପ୍ରଥମେ ସମ୍ପୂର୍ଣ୍ଣ ହାତଟି ଡେଭଲପ ହେଇଥିଲା, ତାପରେ ତାର ଆଙ୍ଗୁଳି ଗୁଡ଼ିକ ଡେଭଲପ ହେଲା। ତ ସେଇଟା ହେଲା ଜେନେରାଲ ଟୁ ସ୍ପେସିଫିକ, ଅର୍ଥାତ୍ ହୋଲ ରୁ ପାର୍ଟ। ତାପରେ ପୁଣି ଯଦି ଆମେ ଦେଖିବା, ସିଏ ଯୋଉ ଗୋଟେ ବସ୍ତୁକୁ ଧରିବା ଷ୍ଟାର୍ଟ କଲା, ଧରାଯାଉ ବଲଟାକୁ ସେ ଧରିଲା, ପୁଣି ବଲଟାକୁ ଯେତେବେଳେ ସେ ଫିଙ୍ଗିବା ଷ୍ଟାର୍ଟ କରିବ, ତ ପୁଣି ତାର ସେଇ ହାତଟି ପୁରା ଆବଶ୍ୟକ। ତ ଏଇଟା ପୁଣି ଆସିଗଲା ପାର୍ଟ ଟୁ ହୋଲ। ତ ହୋଲ ରୁ ପାର୍ଟ ଏବଂ ପାର୍ଟ ଟୁ ହୋଲ, ଏଇ ଯୋଉ ଡେଭଲପମେଣ୍ଟଟା ହଉଛି ସେଇଟାକୁ କୁହାଯାଏ ପ୍ରିନ୍ସିପଲ ଅଫ ଇଣ୍ଟିଗ୍ରେସନ।
ତାପରେ ଆସିଲା principle of inter relation. Principle of inter ରିଲେସନରେ ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଦେଖିଥିଲୁ, ଯେମିତି physical, social, language, emotional, intellectual, ଏଇ ସବୁ ଗୁଡ଼ିକ ସିଏ କହୁଛି ଇଣ୍ଟର ରିଲେଟେଡ୍ ବା ପ୍ରତ୍ୟେକଟି ପ୍ରତ୍ୟେକ ସାଙ୍ଗରେ ରିଲେସନ ରଖିଛି। ଯଦି ଜଣଙ୍କର ଫିଜିକାଲ ଡେଭଲପମେଣ୍ଟରେ କିଛି ପ୍ରୋବ୍ଲେମ ଅଛି, ତାହେଲେ ତାର ସୋସିଆଲ ଡେଭଲପମେଣ୍ଟ ମଧ୍ୟ ହ୍ୟାମ୍ପର ହବ। ଯେମିତି ଧରାଯାଉ ଗୋଟେ ପିଲା ସବୁବେଳେ ମାନେ ରୁଗିଣା ହେଇ ରହୁଛି, କାହାରି ସହିତ ମିଶି ପାରୁନାହିଁ। ତ ଏଇ ଯୋଉ ରୁଗିଣା ହେଇ ରହୁଛି, କାହାରି ସହିତ ମିଶି ପାରୁନାହିଁ, ଏ ଦିଟା ଡିଫରେଣ୍ଟ ଡିଫରେଣ୍ଟ କଥା। ସେ ରୁଗିଣା ହେଇ ରହିବା ତାର ଫିଜିକାଲ ଡେଭଲପମେଣ୍ଟ ହେଇପାରିଲାନି, ସେଇ ପାଇଁ ସେ ରୁଗିଣା ହେଇ ରହିଲା। କିନ୍ତୁ ସୋସିଆଲ ଡେଭଲପମେଣ୍ଟ ଯଦି ନ ହେଇପାରିଲା, ତାହେଲେ ସେ କାହା ସହିତ ମିଶି ପାରିଲାନି ଏବଂ ସୋସାଇଟି ସହିତ ସେ ନିଜକୁ ଖାପ ଖୁଆଇ ପାରିଲା ନାହିଁ। ତ ସେଇ ପାଇଁ ସେ କହୁଛି ଯେ ଯେତିକି ପ୍ରକାର ଡେଭଲପମେଣ୍ଟ ଅଛି, ସବୁ ଗୁଡ଼ିକ ନିଜ ନିଜ ସହିତ ଇଣ୍ଟର ରିଲେଟେଡ୍। ନେକ୍ସଟ ହଉଛି principle of interaction. Maturation and learning ପଢିଲା ବେଳେ ଆମେ ଦୁଇଟି ୱାର୍ଡ ଦେଖିଲୁ, ଗୋଟେ ହଉଛି ହେରିଡିଟି, ଆଉ ଗୋଟେ ଦେଖିଲୁ ଆମେ ଏନଭାୟରମେଣ୍ଟ। ସିଏ କହୁଛି ଏଇ ହେରିଡିଟି ଆଉ ଏନଭାୟରମେଣ୍ଟ ଏଇ ଦୁଇଟା ଯାକ ଇଣ୍ଟରାକ୍ଟ ଅଛନ୍ତି। ଜଣଙ୍କର ଡେଭଲପମେଣ୍ଟ ହବା ପାଇଁ ହେରିଡିଟି ଏବଂ ଏନଭାୟରମେଣ୍ଟ ଦୁଇଟି ଯାକ ଜିନିଷ ଦରକାର। ଆଚ୍ଛା, କେମିତି ଦରକାର ଦେଖିବା। ସେଇ ଯୋଉ ଆମେ ଇଣ୍ଟେଲିଜେନ୍ସ ଏକ୍ସାମ୍ପଲ ନେଇଥିଲେ, ସେଇ ଇଣ୍ଟେଲିଜେନ୍ସ ଏକ୍ସାମ୍ପଲରୁ ଦେଖିବା। ଧରାଯାଉ ତାର ମା ବାପାଙ୍କ ଠାରୁ ଇଣ୍ଟେଲିଜେନ୍ସଟି ଆସି ନଥାନ୍ତା। ଇଣ୍ଟେଲିଜେନ୍ସଟା ଜଷ୍ଟ ଗୋଟେ ଏକ୍ସାମ୍ପଲ, ଆଜି ପର୍ଯ୍ୟନ୍ତ ପ୍ରୁଫ ହେଇପାରିନି ଯେ ଇଣ୍ଟେଲିଜେନ୍ସଟା ହେରିଡିଟିରୁ ଅର୍ଥାତ୍ ବାପା ମାଙ୍କ ଠାରୁ ଆସେ ନା ପିଲା ନିଜେ ଡେଭଲପ କରେ, ସେଟା ଆଜି ପର୍ଯ୍ୟନ୍ତ ପ୍ରୁଫ ହେଇନି। କିନ୍ତୁ ଆମେ ବର୍ତ୍ତମାନ ଏଇ ଯୋଉ ଇଣ୍ଟରାକ୍ସନଟା ବୁଝିବା ପାଇଁ ଇଣ୍ଟେଲିଜେନ୍ସର ଏକ୍ସାମ୍ପଲ ନବା। ଆଚ୍ଛା, ଧରାଯାଉ ତାର ବାପା ମାଙ୍କ ଠାରୁ ଇଣ୍ଟେଲିଜେନ୍ସଟା ଆସିନାହିଁ, ତାହେଲେ ସିଏ ଏଇଠି ଯେତେ ଲର୍ଣ୍ଣିଂ ଯେତେ ଚେଷ୍ଟା କଲେ ମଧ୍ୟ ସେ ଇଣ୍ଟେଲିଜେନ୍ସ ପାୱାରଟାକୁ ଡେଭଲପ କରିପାରିବନି। ସେମ୍ କେସ୍, ଯଦି ତାର ଇଣ୍ଟେଲିଜେନ୍ସଟା ଆସିଛି ବାପା ମାଙ୍କ ଠାରୁ, କିନ୍ତୁ ସିଏ ଏଠି ସୋସାଇଟିରୁ ବା ଏନଭାୟରମେଣ୍ଟରୁ ଲର୍ଣ୍ଣିଂ ପ୍ରୋସେସରେ ସେଗୁଡ଼ିକୁ ମଡିଫାଇ କଲା ନାହିଁ, ତାକୁ ଆହୁରି ପ୍ରୋସେସିଂ କଲା ନାହିଁ, ତ ତାର ଇଣ୍ଟେଲିଜେନ୍ସ ମଧ୍ୟ ଡେଭଲପ ହେଇପାରିବନି। ତ ହେରିଡିଟି ଏବଂ ଏନଭାୟରମେଣ୍ଟ ଦୁଇଟି ଯାକ ଆମର ଆବଶ୍ୟକ। ସେଇ ପାଇଁ କୁହାଯାଏ development equal to heredity into environment. ସବୁବେଳେ ତୁମେ ଯୋଉଠି ବି ଅପସନ ଥିବ ହେରିଡିଟି ଇଣ୍ଟୁ ଏନଭାୟରମେଣ୍ଟ, ସେଇଟାକୁ ହିଁ କ୍ଲିକ୍ କରିବ। ତମ ପାଖରେ ହେରିଡିଟି ପ୍ଲସ୍ ଏନଭାୟରମେଣ୍ଟ ଆଉ ହେରିଡିଟି ଆଣ୍ଡ ଏନଭାୟରମେଣ୍ଟ, ଏମିତି ଢେର ଗୁଡ଼ା ଜିନିଷ ଆସିବ ଅପସନରେ, କିନ୍ତୁ ଯୋଉଠି ଥିବ ହେରିଡିଟି ଇଣ୍ଟୁ ଏନଭାୟରମେଣ୍ଟ, ସେଇଟାକୁ ତମେ ଚୁଜ୍ କରିବ। ଆଚ୍ଛା, ତ ଏତିକି ଥିଲା principle of development. Principle of development ପରେ ଏବେ ଆମେ ପ୍ରତିଟି ଷ୍ଟେଜରେ କ'ଣ କ'ଣ ଡେଭଲପମେଣ୍ଟ ହଉଛି ସେଇଗୁଡ଼ିକ ଦେଖିବା। ଏଇଟା ଆମର ଫେସବୁକ୍ ପେଜ। ଆପଣ ଏହାକୁ ଲାଇକ୍ କଲେ ଆପଣ ପ୍ରତିଦିନ କିଛି କିଛି କ୍ୱେଶ୍ଚେନ୍ ଆନ୍ସର ଏଇଠି ପ୍ରାକ୍ଟିସ କରିପାରିବେ, ଯେଉଁଗୁଡ଼ିକ ପ୍ରତିଟି ଟିଚିଂ ଏକ୍ଜାମ ଏବଂ ଟିଚିଂ ଜବ୍ ଏକ୍ଜାମ ସବୁଠି ପାଇଁ ହେଲ୍ପଫୁଲ୍ ହେବ। ୟାର ଲିଙ୍କ ଡେସ୍କ୍ରିପସନରେ ଦିଆହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ ଆପଣଙ୍କ ପାଖକୁ ଟାଇମଲି ପହଞ୍ଚିବ। ଆଜିକା ପାଇଁ ଥିଲା ଏତିକି। ଧନ୍ୟବାଦ।